ଗୋଟିଏ ଗାଁଠାରୁ ଛୋଟ ଏହି ଦେଶ। ବାସ କରନ୍ତି କେବଳ ୨୯୭ ଲୋକ। ନିଜସ୍ୱ ପତାକା ଓ ମୁଦ୍ରା ରହିଛି ଦେଶର। ଏଠାରେ ଶାସନ କରନ୍ତି ରାଜକୁମାରୀ। ଦୁନିଆରେ କିଛି ଏପରି ଅନେକ ଜିନିଷ ଅଛି ଯାହା ଆମକୁ ଜଣା ନାହିଁ। ଏପରି କିଛି ଦେଶ ରହିଛି ଯାହା ବିଷୟରେ ପ୍ରାୟ ଅନେକଙ୍କୁ ଅଜଣା। ସାଧାରଣତଃ ଦୁନିଆର ଛୋଟ ଦେଶ କଥା ଆସିଲେ ପ୍ରଥମେ ମନକୁ ଆସେ ସାନ୍ ମାରିନୋ ଏବଂ ଭାଟିକାନ ସିଟି ପରି ଦେଶ। କିନ୍ତୁ ଆମେ ଆଜି ଆପଣଙ୍କୁ ଅନ୍ୟ ଏକ ଦେଶ ବିଷୟରେ କହିବୁ, ଯିଏକି ଏକ ଗାଁ ସହ ସମାନ। ସେଠାରେ ଲୋକମାନେ ଶାନ୍ତିରେ ବସବାସ କରୁଛନ୍ତି। ଏମିତିକି ଏହି ଦେଶର ନିଜସ୍ୱ ଜାତୀୟ ପତାକା, ମୁଦ୍ରା ଓ ଶାସକ ମଧ୍ୟ ଅଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ଏହି ଦେଶର ଲମ୍ବ ମାତ୍ର ୧୪ କିଲୋମିଟର। ଏହି ଛୋଟ ଦେଶର ନାଁ ହେଉଛି ସେବେଗ୍ରୋ। ଏହି ଦେଶର କ୍ଷେତ୍ରଫଳ ଏତେ ଛୋଟ ଯେ ଏଥିରେ ଗୋଟିଏ ବଡ଼ ଗାଁ ସଠିକ୍ ଭାବରେ ଫିଟ୍ ହୋଇପାରିବନି। ଗତ ୧୦୦୦ ବର୍ଷରୁ ଏହା ଏକ ସ୍ୱାଧୀନ ଦେଶର ମାନ୍ୟତା ପାଇଛି। ଏହା ଏକ ଛୋଟ ଦେଶ ସତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଏଠାରେ ସହଜରେ ପହଞ୍ଚିଯିବେ। ଏହି ଦେଶକୁ ଯିବା ପାଇଁ ଦରକାର ପଡ଼ିଥାଏ ପାସପୋର୍ଟ। ଏହାର ଏକ ନିର୍ଦ୍ଦିଷ୍ଟ ସୀମା ରହିଛି। କେବଳ ପାସପୋର୍ଟ ମିଳିଗଲେ ଦେଶକୁ ମିଳିଯାଇଥାଏ ଏଣ୍ଟ୍ରି। ୧୦୦୦ ବର୍ଷ ପୂର୍ବେ ଏହି ଦେଶକୁ ସ୍ୱାଧୀନତା ମିଳିଥିଲା ଏବଂ ପୋପ୍ ଏହାର ମାଲିକଙ୍କୁ ରାଜକୁମାର ଘୋଷଣା କରିଥିଲେ। କହି ରଖୁଛୁ କି ସେବୋଗ୍ରା ୧୭୧୯ ମସିହାରେ ବିକ୍ରି ହୋଇଯାଇଥିଲା, କିନ୍ତୁ ମାଇକ୍ରୋନେସନ ଭାବରେ ଏହାର ସ୍ଥିତି ଅକ୍ଷୁଣ୍ଣ ରହିଲା। ୧୮୦୦ ମସିହାରେ ଇଟାଲୀ ଯେତେବେଳେ ଏକୀକରଣ ହୋଇଥିଲା, ସେତେବେଳେ ଲୋକମାନେ ଏହି ଗାଁକୁ ଭୁଲିଗଲେ। କିନ୍ତୁ ୧୯୬୦ରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଗଲା ଯେ ସେବୋଗ୍ରାରେ ରାଜତନ୍ତ୍ର ଆନୁଷ୍ଠାନିକ ଭାବରେ ଶେଷ ହୋଇନି। ସେତେବେଳେ ସେ ନିଜେ ନିଜକୁ ଏହି ଦେଶର ପ୍ରିନ୍ସ ଜିଓର୍ଜିଓ ୱାନ୍ ଭାବରେ ଘୋଷଣା କରିଥିଲେ। ତେବେ ସେବୋଗ୍ରାର ବର୍ତ୍ତମାନ ରାଜକୁମାରୀ ହେଉଛନ୍ତି ରାଜକୁମାରୀ ନିନା, ଯାହାଙ୍କୁ ୨୦୧୯ରେ ଚୟନ କରାଯାଇଥିଲା। ଏହି ଯୁବତୀ କେବେ ବି ରାଜକୁମାରୀ ହେବାକୁ ଚିନ୍ତା ବି କରିନଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଛୋଟ ଦେଶର ମୁଦ୍ରା ରହିଛି, ଯାହା ସେବୋଗ୍ରା ଲୁଇଗିନୋ ନାଁରେ ପରିଚିତ, ଯାହା $6 ଅର୍ଥାତ୍ ୪୯୯ ଟଙ୍କା ସହିତ ସମାନ। ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ଏଠାରେ ଅନେକ ସୁନ୍ଦର ପୁରୁଣା ଘର ଏବଂ ରେଷ୍ଟୁରାଣ୍ଟ ରହିଛି। ଏହି ଗାଁର ଜନସଂଖ୍ୟା ମାତ୍ର ୨୯୭। Bureau report, Prameya News 7 Digital.